ଆଜି ଆମେ ହେଲ୍ଦି ଆପେଲ୍ ବାନାନା ମିଲ୍କଶେକ୍ ବନେଇବା। ଆମେ ସମସ୍ତେ ଜାଣନ୍ତି ଯେ ଆପେଲ୍ ଆଉ ମିଲ୍କରେ ବହୁତ ପ୍ରକାର ହେଲ୍ଥ ବେନିଫିଟ୍ସ ଥାଏ। ଆକୁ ଖାଇଲେ କୋଲେଷ୍ଟ୍ରଲ୍ ଲେବୁଲ୍ ଏବଂ ୱେଟ୍ର ରିଡ୍ୟୁସ୍ ହୋଇଥାଏ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ କଦଳୀକୁ ଚୋପା ଛଡ଼େଇ ତାକୁ କାଟି ନେବା ଛୋଟ ଛୋଟ ପିସ୍ କରିକି। ଆପେଲକୁ ମଧ୍ୟ କାଟି ନେବା ଛୋଟ ଛୋଟ ପିସ୍ କରିକି। ତାକୁ ସବୁକୁ ମିକ୍ସିଂ ଜାର୍ରେ ପକାଇ ନେବା। କିଛି ଆଇସ୍କ୍ରିମ୍କୁ ମେଲ୍ଟ କରିକି ନେଇଛି ବଟର ସ୍କଚ୍ର। କାଜୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣମାନେ ଚାହିଁଲେ କାଜୁ ଓ କିସମିସକୁ ସ୍କିପ୍ ମଧ୍ୟ କରିପାରିବେ। କିଛି କ୍ଷୀରକୁ ପକାଇ ନେବା। ଏଠି ବଏଲ୍ର କ୍ଷୀର ନେଇଛି ମୁଁ। କିଛି ଚକୋଲେଟ୍କୁ ପକାଇ ନେବା। ଆପଣମାନେ ଚାହିଁଲେ ଚକୋଲେଟ୍ ବି ସ୍କିପ୍ କରିପାରିବେ। ତାକୁ ମିକ୍ସିଂ ଜାର୍ରେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ କପ୍କୁ ତାକୁ କାଢ଼ି ନେବା। ତାକୁ କିଛି ଗାର୍ନିସିଂ କରିନେବା। ଗାର୍ନିସିଂ ପାଇଁ ମୁଁ କିଛି କାଜୁ, କିସମିସ୍, ଡାଳିମ୍ବ ମଞ୍ଜି ଏବଂ ଚକୋଲେଟ୍କୁ ନେଇଛି। ଦେଖନ୍ତୁ, ଆମର ଆପେଲ୍ ବାନାନା ମିଲ୍କଶେକ୍ ରେଡ଼ି ହେଇଗଲା। ଯେହେତୁ ଏଇଟା ଥଣ୍ଡା ଥାଏ, ଖରାଦିନେ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ନିଶ୍ଚୟ ଆପଣମାନେ ଏଇଟା ବନାନ୍ତୁ। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।